ଏହି ଶୁଭ ଅପରାହ୍ନରେ ଆପଣ ସମସ୍ତ ଆପଣଙ୍କ ସମ୍ମୁଖରେ ଆସି ପହଞ୍ଚିଛୁ। ଆଶ୍ରୟ ଦ ସେଲ୍ଟର ସହଯୋଗର ହାତ ବଢ଼େଇଛି। ସ୍ନେହ ଶ୍ରଦ୍ଧା ତାଙ୍କର ଆମେ ପାଇ ଏଠାକୁ ଆସି ପହଞ୍ଚୁ। ଆଜି ଆମ ଗଣରେ ଅଛନ୍ତି କଟକର ଡିଏସ୍ଏସ୍ ସାର୍ ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର ମହୋଦୟ। ଆମ ଗହଣରେ ଅଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସଂଯୋଜକ ଇଞ୍ଜିନିୟର ସୂର୍ଯ୍ୟମଣି ଦାସ ମହୋଦୟ। ଅନୁରୋଧ କରିବି ମଞ୍ଚକୁ ଆସିବେ ବ୍ରହ୍ମାକୁମାରୀ ବବିତା ଭଉଣୀ, ଅନୁରୋଧ କରିବି ବ୍ରହ୍ମାକୁମାରୀ ମିତା ଭଉଣୀ ଏବଂ ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବେ। ପରମ୍ପରାର ମଞ୍ଚ, ପାରମ୍ପରିକ ଭାବେ ଆମେ ପ୍ରଦୀପ ପ୍ରଜ୍ୱଳନ କରିବୁ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ପାରମ୍ପରିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା, ତାପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ज्योत से ज्योत जगाते चलो, ज्योत से ज्योत जगाते चलो, प्रेम की गंगा बहाते चलो, प्रेम की गंगा बहाते चलो। राह में आए जो दीन दुखी, राह में आए जो दीन दुखी, सबको गले से लगाते चलो, प्रेम की गंगा बहाते चलो। जिसका न कोई संगी।
ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଅତିଥି, ଉପସ୍ଥିତ ମୋର ଅଭିଭାବକ ଏବଂ ଯେଉଁମାନେ ପ୍ରେସ୍ ମିଡ଼ିଆ ଭାଇମାନେ ଆସିଛନ୍ତି ଏବଂ ଆମର ବ୍ରହ୍ମାକୁମାରୀ ଯେଉଁମାନେ ଆମର ସାଙ୍ଗରେ ଆସିଛନ୍ତି ଆଜି ଏଇ ରଥ ସାଙ୍ଗରେ, ସମସ୍ତଙ୍କୁ ଏବଂ ମୋର ଆଦରର ପିଲାମାନେ, ଆଜି ଏଇ ଯେଉଁ ପ୍ରୋଗ୍ରାମ ଆଶ୍ରୟ ଦି ସେଲ୍ଟରରେ ହେଉଛି, ଏଇ ତ ସମସ୍ତେ ଆମର ଭାଇଙ୍କୁ ଜାଣିଛନ୍ତି, ସୂର୍ଯ୍ୟମଣି ଭାଇଙ୍କୁ, ଯିଏକି ଆଗରୁ ବି ଆସିଥିଲେ, ଆମ ପିଲାମାନଙ୍କ ସାଙ୍ଗରେ ବହୁତ ସମୟ କଟେଇଛନ୍ତି। ଦୀପ୍ତି ଭଉଣୀ ବି ଆସିଥିଲେ, ଆଉ ଜଣେ ଭାଇ ବି ସେଇଠି ବସିଛନ୍ତି, ସିଏ ବି ଆସିଥିଲେ। ତ ସମସ୍ତେ ଆମର ଚିହ୍ନା ଲୋକ। ଆଉ ଏଇଠି ଯେଉଁ ଆମର ଏଇ ବ୍ରହ୍ମାକୁମାରୀ ମାନଙ୍କର ଯେଉଁ ସବୁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆମେ ସବୁ ଦେଖିଛୁ, ବହୁତ ଭଲ ଲାଗେ। କିନ୍ତୁ ଆମ ପିଲାମାନଙ୍କର ବୁଝିବାରେ ଟିକେ ଅସୁବିଧା ହୁଏ। ନହେଲେ ଯଦି ପିଲାମାନେ ଆମର ବୁଝିପାରନ୍ତେ, ତାହେଲେ ଏଇ ଯେଉଁ ମେଡ଼ିଟେସନ୍, ତାଙ୍କର ଯେଉଁ କହିବାର, ଯେଉଁ ପିଲାମାନଙ୍କୁ ବୁଝାଇବା ଶୈଳୀ, ଯେଉଁ ଗପ ମାଧ୍ୟମରେ, ଗୀତ ମାଧ୍ୟମରେ, ତ ସେଗୁଡ଼ାକ ବହୁତ ଭଲ ଲାଗେ। ଯାହା ହଉ, ଆଜି ଯେଉଁ ଆମର ରାଜ୍ୟ ଆମର ଜିଲ୍ଲା ରାଜ୍ୟ ସରକାରଙ୍କ ତରଫରୁ ସେମାନେ ଆସିଛନ୍ତି, ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମର ଡିଏସ୍ଏସ୍ଓ ସାର୍ ଆମ ସାଙ୍ଗରେ ଅଛନ୍ତି, ଏଇ ପ୍ରୋଗ୍ରାମକୁ ଆଗେଇ ନେବେ। ଆଜି ଆମ ଗହଣରେ ସେମାନେ ଅଛନ୍ତି। ତ ଆଶ୍ରୟ ଦି ସେଲ୍ଟର ବିଷୟରେ ଜାଣିଥିବେ ନିଶ୍ଚୟ, କିନ୍ତୁ ତଥାପି ମୁଁ ଆଉ ଟିକେ କହୁଛି। 2005 ମସିହାରୁ ଆଶ୍ରୟ ଦି ସେଲ୍ଟର ଆରମ୍ଭ ହୋଇଥିଲା। 10 ଜଣ ପିଲାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ 239 ଜଣ ପିଲା ଅଛନ୍ତି, ଯେଉଁ ପିଲାମାନଙ୍କର ବୟସ ମାତ୍ର 1 ବର୍ଷରୁ ଆରମ୍ଭ କରିକି ବର୍ତ୍ତମାନ ଆମ ପାଖରେ ପିଲା ଅଛନ୍ତି ଯେଉଁମାନେ ଟିକେ ବଡ଼ ହେଇଗଲେଣି, 40 ବର୍ଷ ପର୍ଯ୍ୟନ୍ତ। ତ ପ୍ରତ୍ୟେକ ଦିନ ଏଇଠି ଆମେ ଏଇ ଜାଗାରେ ଆମେ ଦିନଚର୍ଯ୍ୟା ତାଙ୍କର ହୁଏ, ଯେ ତାଙ୍କର ଦିନଯାକର ଯାହା ତାଙ୍କ ପାଇଁ ଯାହା ପ୍ରୋଗ୍ରାମ ପ୍ଲାନିଂ କରାହେଇଥାଏ, ସେଇଟା ହୁଏ। ବର୍ତ୍ତମାନ ରାଜ୍ୟ ସରକାର ଆମର ଏଇ ଆଶ୍ରୟ ଦି ସେଲ୍ଟରକୁ ତିନୋଟି ସ୍କୁଲରେ ରେକଗ୍ନିସନ୍ ଦେଇଛନ୍ତି, ଯେଉଁଟାକି school for MR, school for CP, school for autism. School for ଏମ୍ଆର୍ରେ ଆମକୁ 100 ଜଣ ପିଲାମାନଙ୍କୁ ରେକଗ୍ନିସନ୍ ଦେଇଛନ୍ତି ଏବଂ ସ୍କୁଲ ଫର୍ ସିପିରେ 36 ଜଣ ପିଲା ଆଉ ସ୍କୁଲ ଫର୍ ଅଟିଜିମ୍ରେ 33 ଜଣ ପିଲାଙ୍କୁ ଦେଇଛନ୍ତି। ବାକି ଯେଉଁମାନେ ଆଉ ଅନ୍ୟ ଯେଉଁ ପିଲାମାନେ ରହିଗଲେ, ସେମାନେ ଥେରାପ୍ୟୁଟିକ୍ ରିହାବିଲିଟେସନ୍ ପ୍ରୋଗ୍ରାମରେ ଅଛନ୍ତି, ଯେଉଁମାନେ କି 60 ଜଣ ପିଲା ଅଛନ୍ତି। ତ ଏହିପରି ଭାବରେ ଆଶ୍ରୟ ଦି ସେଲ୍ଟରର ପିଲା ସଂଖ୍ୟା ଅଛନ୍ତି। କିନ୍ତୁ ଆମ ପାଖରେ ଗୋଟିଏ ମାନେ ବିଶେଷ ହେଉଛି ଯେ ଯେଉଁମାନେ ବାପା ମା' ଏଇ ପିଲା ଯେତେବେଳେ ହେଇଯାଏ, ବାପା ମାଆଙ୍କ ମୁଣ୍ଡରେ ଯେତେବେଳେ ବୋଝ ବୋଲି ସେମାନେ ଭାବନ୍ତି ଏଇ ପିଲାକୁ ଏବଂ ଏମାନେ ତାକୁ ଅଣଦେଖା କରନ୍ତି ଏବଂ ସେମାନେ ଭାବନ୍ତି ଯେ ଏଇ ବୋଝକୁ ଆମେ ସାରା ଜୀବନ ସାଙ୍ଗରେ ବୋହିବା ଅପେକ୍ଷା କେଉଁଠି ଏଠି ସେଠି ଫୋପାଡ଼ି ଦେବାଟା ଭଲ। ତାହେଲେ ସେମିତି ଯେଉଁ ଭାବିକି ପିଲାମାନଙ୍କୁ ଆବାଣ୍ଡନ କରିଦେଉଛନ୍ତି, ସେଇଭଳିଆ 35 ଜଣ ପିଲା ଆମ ପାଖରେ ଅଛନ୍ତି ଯେଉଁମାନଙ୍କର କି ପରିଚୟ କିଛି ନାହିଁ। ତ ସେଇଭଳିଆ ପିଲାଙ୍କୁ ବି ଆମେ ନେଇକି ସାଙ୍ଗରେ ନେଇକି ଚାଲିଛୁ। ସେମାନେ ଆମେ ପରିବାରର ସଦସ୍ୟ ବୋଲି ଭାବୁ। ତ ଆମର ଏଠି ଯେଉଁ କର୍ମଚାରୀ ଯେଉଁମାନେ ପିଲାମାନଙ୍କର ଦିନରାତି ସେବା କରୁଛନ୍ତି, ସେମାନେ 55 ଜଣ ଆମ ପାଖରେ ବର୍ତ୍ତମାନ କାମ କରୁଛନ୍ତି। ଆଉ ଯେଉଁ ଆବାସିକ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ବି ପିଲା ଯେଉଁ ଷ୍ଟାଫ୍ ମାନେ କାମ କରୁଛନ୍ତି, ସେମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ପିଲାଙ୍କର କାମ କରୁଛନ୍ତି। ତ ଆଜି ଆମେ ଶୁଣିବୁ ଭାଇମାନଙ୍କଠୁ ତାଙ୍କର ଦେଖିବୁ। ମୁଁ ଦେଖୁଛି ଯେଉଁଗୁଡ଼ାକ କି ସବୁ ଗ୍ରୁପରେ ଆସୁଛି ମେସେଜ, ବଢ଼ିଆ ବଢ଼ିଆ ଖେଳ କରାଉଛନ୍ତି, ବଢ଼ିଆ ଗୀତ, ବଢ଼ିଆ ଡ୍ରାମା ସବୁ କରାଉଛନ୍ତି। ଆଜି ବି ଆମ ସାଙ୍ଗରେ ସେମାନେ ସମୟ କଟେଇବେ ଆଉ ପିଲାମାନେ ସମସ୍ତେ ମନଭରି ଉପଭୋଗ କରିବ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀମତୀ ପଟ୍ଟନାୟକ। ବର୍ତ୍ତମାନ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ଆମେ କେବେ ହାରିବୁନି, ହାରିବାର ଭୟ କେବେ କରିବୁନି। ଅକ୍ଷମ ବୋଲି ଏଇ ଦୁନିଆରେ ସ୍ୱପ୍ନରେ କେବେ ଭାବିବୁନି। ଆମେ କେବେ ହାରିବୁନି, ହାରିବାର ଭୟ କେବେ କରିବୁନି। ଅକ୍ଷମ ବୋଲି ଏଇ ଦୁନିଆରେ ସ୍ୱପ୍ନରେ କେବେ ଭାବିବୁନି। ଆମରି ହାତେ ଗଢ଼ିବୁ ଆମେ, ଆମରି ହାତେ କରିବୁ ଆମେ ଜୀବନର କୋଣାର୍କ। ନୂଆ ସୂରୁଜ ନେଇ ନାଇଁ ନୂଆ ଭାତ ଆଉ ହାତେ ଗଢ଼ିବୁ ଆମେ, ଆମରି ହାତେ କରିବୁ ଆମେ ଜୀବନର କୋଣାର୍କ। ନୂଆ ସୂରୁଜ ଶିବ ଜରି
ହରିବରୁଆ ପବତ ଅଗୁଡ଼ାକ ବବଦର ଦୁରିୟର ଦରବାର
ଯିବୁ ଆମେ କାରେ କାରେ କରି। ଛୋଟ ବୋଲି କେବେ ଏଇ ଦୁନିଆରେ ମନରେ ଭାବିବେ ନାହିଁ। ଆମେ କେବେ ହାରିବୁନି, ହାରିବାର ଭୟ କେବେ କରିବୁନି। ଅକ୍ଷମ ବୋଲି ଏଇ ଦୁନିଆରେ ସ୍ୱପ୍ନରେ କେବେ ଭାବିବୁନି। ହାତ ପତାଏ କାହାରି ପାଖେ, ହାତ ପତାଏ କାହାରି ପାଖେ ମାଗିବୁ ନାହିଁ ତାର ଦୟା ସରଗ ନେଇ କାଟିବ ନାହିଁ ଦିନ। ହାତ ପତାଏ କାହାରି ପାଖେ, ହାତ ପତାଏ କାହାରି ପାଖେ ମାଗିବୁ ନାହିଁ ତାର କାହାରି ଦୟା ସରଗ ନେଇ କାଟିବୁ ନାହିଁ ଦିନ। ସାଗରକୁ ନେଇ ନେଇ ଆକାଶକୁ ଛୁଇଁ ଛୁଇଁ କାରେ କରି ଛୋଟ ବୋଲି କେବେ ଏଇ ଦୁନିଆରେ ମନରେ ଭାବିବେ ନାହିଁ। ଆମେ କେବେ ହାରିବୁନି, ହାରିବାର ଭୟ କେବେ କରିବୁନି। ଅକ୍ଷମ ବୋଲି ଏଇ ଦୁନିଆରେ ସ୍ୱପ୍ନରେ କେବେ ଭାବିବୁନି, ସ୍ୱପ୍ନରେ କେବେ ଭାବିବୁନି, ସ୍ୱପ୍ନରେ କେବେ ଭାବିବୁନି।
ବହୁତ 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 ଧନ୍ୟବାଦ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁନ୍ଦର ଭାବେ ସମବେତ କଣ୍ଠରେ ସଙ୍ଗୀତ ପରିବେଷଣ କଲେ। ଆମର ପରମ ସୌଭାଗ୍ୟ, ବିଭିନ୍ନ କାର୍ଯ୍ୟବ୍ୟସ୍ତତା ଥାଇ ମଧ୍ୟ ଆମ ଗଣରେ ଆସି ପହଞ୍ଚିଛନ୍ତି ଆମର ପ୍ରିୟ DSSO sir ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର ମହୋଦୟ। ସାର୍ଙ୍କୁ ଅନୁରୋଧ କରୁଛି ଦୁଇ ପଦ ଆଶୀର୍ବଚନ ରଖିବେ।
ଏଠାରେ ଉପସ୍ଥିତ ଆମର ଆଶ୍ରୟ ଦ ସେଲ୍ଟରର ଛାତ୍ରଛାତ୍ରୀମାନେ, ସେମାନଙ୍କର ଗାର୍ଡ଼ିଆନ୍ସ, ପ୍ୟାରେଣ୍ଟସ୍, ଏଠାରେ ଉପସ୍ଥିତ ଜନସାଧାରଣ, ଆମର ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ତଥା ଆଶ୍ରୟର ସହଯୋଗୀ ବନ୍ଧୁମାନେ, ତା ଛଡ଼ା ଯାହା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁମାନଙ୍କର ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ହୋଇପାରିଛି, ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ବନ୍ଧୁମାନେ ଦୀର୍ଘ 10 ଦିନର ଯାତ୍ରା ସାରା ଓଡ଼ିଶା ସେମାନେ ବୁଲିଛନ୍ତି। ସମସ୍ତ ସ୍ୱତନ୍ତ୍ର ବିଦ୍ୟାଳୟର ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ସହିତ ସେମାନଙ୍କର ବୌଦ୍ଧିକ ବିକାଶରେ ସେମାନେ ନିଶ୍ଚିତ ଭାବରେ ସହାୟକ ହୋଇଛନ୍ତି। ତାଙ୍କର କିଛି ପ୍ରୋଗ୍ରାମରେ ମୁଁ ଯୋଗ ଦେଇଥିଲି। ଏଇଟା ଗୋଟେ ଅଭିନବ ପ୍ରୟାସ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ସେମାନେ ଯେଉଁ ଦୀର୍ଘ ପରିଶ୍ରମ କରି ଅକ୍ଳାନ୍ତ 10 ଦିନର ଯାତ୍ରା ଫେବୃଆରୀ 4ରୁ ଆରମ୍ଭ କରି 14 ପର୍ଯ୍ୟନ୍ତ, ଜାନୁଆରୀ 4ରୁ ଦେଢ଼ ମାସ ଫେବୃଆରୀ 14 ପର୍ଯ୍ୟନ୍ତ ଏ ଯେଉଁ ଦୀର୍ଘ ଯାତ୍ରା ସେମାନେ କରିଛନ୍ତି, ସବୁ ସ୍କୁଲ କଭର କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ସେମାନେ ଯେଉଁ କାର୍ଯ୍ୟକ୍ରମ ଏଠି କରିବେ, ଆମେ ତାକୁ ସମସ୍ତଙ୍କୁ ଆମେ ଉପଭୋଗ କରିବା। ତେଣୁକରି ମୁଁ ଭାବୁନାହିଁ ଯେ ଏଇଟା ଗୋଟେ ପ୍ଲାଟଫର୍ମ ଆମେ ଏଠି ଭାଷଣ ଦେବା, ସ୍ପିଚ୍ ଦେବା, କାରଣ ପିଲାମାନେ ଯେଉଁମାନେ ଏଠି ଅଛନ୍ତି ସେମାନେ ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି, ତ ସେମାନଙ୍କୁ ଅଧିକା ସମୟ ଦେବା ପାଇଁ ମୁଁ ଅନୁରୋଧ କରିବି ଆମର ବ୍ରହ୍ମାକୁମାରର କର୍ମକର୍ତ୍ତାମାନଙ୍କୁ। କାରଣ ଆମେ ଯେଉଁମାନେ ଏଠି ଅଛୁ ଷ୍ଟେଜ୍ ଉପରେ, ଆମ ଭାଷଣ ଦେବା ପାଇଁ ଏଇଟା ଗୋଟେ ଅବକାଶ ନୁହେଁ। ସେ ଯାହା ହଉ, ଲୌକିକ ଦୃଷ୍ଟିକୋଣରୁ ଏଇଟା କରିବାକୁ ପଡ଼ୁଛି। ତ ମୁଁ ଆଶା କରିବି ଆମର ଯେଉଁ ପିଲାମାନେ ଏଠି ଅଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଆମର ବ୍ରହ୍ମାକୁମାର କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ, ବିଭିନ୍ନ ପ୍ରକାର ଆକ୍ଟିଭିଟି ସେମାନେ ନିଜକୁ ଯୋଗ କରିବେ ଏବଂ ସେମାନେ ଖୁସି ଅନୁଭବ କରିବେ। ଧନ୍ୟବାଦ।
ଧନ୍ୟବାଦ ସାର୍। ଗତ ଜାନୁଆରୀ ମାସ 4 ତାରିଖରୁ ଏ ଅଭିଯାନ ଆମେ ଆରମ୍ଭ କରିଥିଲୁ। ତାର ଶୁଭ ଉନ୍ମୋଚନ ଭୁବନେଶ୍ୱରଠାରେ ହେଇଥିଲା। ଦେଢ଼ ମାସ ଧରି ଏ ଦୀର୍ଘ ଯାତ୍ରା, ପ୍ରତ୍ୟେକ ଆରମ୍ଭର ତ ଶେଷ ଥାଏ, ପ୍ରତ୍ୟେକ ଆଦିର ଅନ୍ତ ଥାଏ। ଆପଣମାନଙ୍କୁ ଏଠି କହି ରଖୁଛି, ଆସନ୍ତାକାଲି ଆମେ ତାର କ୍ଲୋଜିଂ ସେରିମନି ଭୁବନେଶ୍ୱରର ୟୁନିଟ୍ 8 ବ୍ରହ୍ମାକୁମାରୀ ଆଶ୍ରମଠାରେ କରୁଛୁ। ବ୍ୟକ୍ତିଗତ ଭାବେ ପରିବାର ତରଫରୁ, ବ୍ରହ୍ମାକୁମାରୀ ପରିବାର ତରଫରୁ ଅନୁରୋଧ କରୁଛି, DSS sir ମଧ୍ୟ ଯଦି ସେଠାରେ ଆସି ପହଞ୍ଚନ୍ତି ତେବେ ଆମେ ବହୁତ ଖୁସି ହେବୁ। ସମସ୍ତ DSS ସାର୍ଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ। ଆସନ୍ତାକାଲି ଆଶ୍ରୟ ଦ ସେଲ୍ଟରର ଏଇ ଛାତ୍ରଛାତ୍ରୀମାନେ ମଧ୍ୟ ସେଠାରେ ଗୋଟେ ଈଶ୍ୱରଙ୍କର ଶେଷ ଇଚ୍ଛା ଗୋଟେ ନାଟକ ମଧ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ତେବେ ଅନୁରୋଧ କରୁଛି ବର୍ତ୍ତମାନ ଆମର କାର୍ଯ୍ୟକ୍ରମର ମୁଖ୍ୟ, ଏ ଅଭିଯାନର ମୁଖ୍ୟ, ରାଷ୍ଟ୍ରୀୟ ସଂଯୋଜକ, ଅନ୍ତରାଷ୍ଟ୍ରୀୟ ସଂଯୋଜକ ବ୍ରହ୍ମାକୁମାର ଇଞ୍ଜିନିୟର ସୂର୍ଯ୍ୟମଣି ଦାସଙ୍କୁ ବକ୍ତବ୍ୟ ରଖିବେ।
ଓମ୍ ଶାନ୍ତି। ପିଲାମାନେ ସବୁ ଜୋରରେ କହିବା, ମୋତେ ଶୁଭିଲାନି, ଆଉ ଜୋରରେ। ଏକାଥରେ କହିଲେ ହବ ନା? ଆଉ ଏକାଥରେ କୁହ, ଓମ୍ ଶାନ୍ତି। ଧନ୍ୟବାଦ। ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଗୋଟିଏ ବିଶେଷ ଦିନ। ମୋ ପାଇଁ ତ ବହୁତ ଖୁସିର ଦିନ, ତୁମମାନଙ୍କ ପାଇଁ ଖୁସିର ଦିନ କି ନାହିଁ? କେତେ ଖୁସିର ଦିନ? ହାତ ଉଠେଇକି ଦେଖେଇଲ, ହାତ ଖୋଲିକି, ହାତ ଖୋଲିକି ଦେଖାଅ। ଏତିକି ଖୁସିର ଦିନ କି ଏତିକି ଖୁସିର ଦିନ କି ଏତେ ଖୁସିର ଦିନ? କେତେ ଖୁସିର ଦିନ ତୁମମାନଙ୍କ ପାଇଁ? ଏତିକି? ଏତେ? ଆମ ପାଇଁ ତ ଏତେ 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 ଏତେ। ଆମର ଏଇ ଅଭିଯାନଟି 4ରୁ ଆରମ୍ଭ କରି 14 ପର୍ଯ୍ୟନ୍ତ ଚାଲିଛି। କାଲି ଆର ସମାପ୍ତି ସମାରୋହ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ ଯେ କାଲି ବହୁ ବିପୁଳ ସଂଖ୍ୟାରେ ଆମର ଭୁବନେଶ୍ୱରରେ ଯୋଗ ଦେବା ପାଇଁ।
ଏଇ ଯେଉଁ ଆଭିମୁଖ୍ୟ ନେଇ ଆମେ ଯାତ୍ରା ଆରମ୍ଭ କରିଛୁ, ଭିନ୍ନକ୍ଷମ ସମାନତା ସଂରକ୍ଷଣ ଏବଂ ସଶକ୍ତିକରଣ ଅଭିଯାନ, ଏହା ଭିନ୍ନକ୍ଷମ ଯାହାକୁ ଆମେ କହୁଛେ ଭିନ୍ନକ୍ଷମମାନଙ୍କ ପାଇଁ ନୁହେଁ, ବିଶେଷ ଏହା ଆବଶ୍ୟକ ଆମର ଜନସାଧାରଣମାନଙ୍କ ପାଇଁ, ସମାଜରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ। କାହିଁକିନା ଏଇ ଯେଉଁ ଶ୍ରେଣୀ ବିଭକ୍ତ ଆମେ କରିଛେ ଭିନ୍ନକ୍ଷମ ଏବଂ ସକ୍ଷମକୁ ନେଇକି, ଆପଣମାନେ ଜାଣିଥିବେ ନିଶ୍ଚୟ ଯେ ଇଣ୍ଡିଆନ୍ ପପୁଲେସନର 10% ହେଉଛନ୍ତି ଭିନ୍ନକ୍ଷମ, ଯାହାକୁ ଆମେ ଶ୍ରେଣୀଭୁକ୍ତ କରିଛେ 10%, ଅର୍ଥାତ୍ 13 କୋଟି ଲୋକ ଅଛନ୍ତି ଯେଉଁମାନେ ଅଳ୍ପେ ବହୁତେ ଶାରୀରିକ ହିସାବରେ ଭିନ୍ନକ୍ଷମ। କିନ୍ତୁ ଏଇ ଯେଉଁ ଭିନ୍ନକ୍ଷମକୁ ନେଇକି ଆମେ ଯେଉଁ ସଂଜ୍ଞା ଗଢ଼ିଛେ, ତାର ପ୍ରକୃତ ଅର୍ଥକୁ ବୁଝିବା ଦରକାର। ଅର୍ଥାତ୍ ସେମାନେ ଡିଫରେଣ୍ଟଲି ଏବୁଲ୍, ଅନ୍ୟ ହିସାବରେ ସେମାନେ ସକ୍ଷମ। ସେଇଟା ଯେଉଁ ତଥାପି ଏଇ ଶବ୍ଦରେ ମଧ୍ୟ ତାଙ୍କୁ ଆମେ ଶ୍ରେଣୀ ବିଭକ୍ତ କରିଛେ, ସେମାନେ କିଛି କାମ କରିବା ପାଇଁ ଅକ୍ଷମ। ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ଆମେ କ'ଣ ସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ କି? ନିଜକୁ ପଚାରନ୍ତୁ, ସବୁ କାମ ଆମେ କରିପାରୁଛେ କି? ଏମିତି ଅନେକ କାର୍ଯ୍ୟ ଅଛି, କୋଟି କୋଟି କାର୍ଯ୍ୟ ଅଛି ଯେଉଁଗୁଡ଼ିକ ଆମେ ସୁସ୍ଥ ସବଳ ସବୁ କର୍ମେନ୍ଦ୍ରିୟ ଠିକ୍ ଥିଲେ ମଧ୍ୟ କରିପାରୁନାହେଁ। ତେଣୁ ଦେଖିବାକୁ ଗଲେ ପ୍ରତ୍ୟେକ ଆମେ ଜଣେ ଜଣେ ଭିନ୍ନକ୍ଷମ ବ୍ୟକ୍ତି। କେବଳ ପ୍ରକୃତରେ ସମର୍ଥ ହେଉଛନ୍ତି ଈଶ୍ୱର, ଏକ ପରମାତ୍ମା ଈଶ୍ୱର। ତେଣୁ ଏଇ ଯେଉଁ ବ୍ୟକ୍ତିମାନଙ୍କୁ ଆମେ ସମାଜର ଯେଉଁ ଆଭିମୁଖ୍ୟ, ଯେଉଁ ଦୃଷ୍ଟିକୋଣ ରହିଛି, ସେଇ ଦୃଷ୍ଟିକୋଣକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଅର୍ଥାତ୍ ଏଇ ପିଲାମାନଙ୍କୁ ଆମେ ଆମ ହୃଦୟରେ ସ୍ଥାନ ଦେବା, ହୃଦୟରେ ସମାନତାର ଅଧିକାର ଦେବା ଏବଂ ସମାଜରେ ସମ୍ମାନର ଅଧିକାର ଦେବା। ଏମାନଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ସମସ୍ତେ ପ୍ରଚେଷ୍ଟିତ ହେବା। କେବେ ଆମେ ଏଇ ପିଲାମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟ, ପ୍ରତିଭାକୁ ଦେଖିବାକୁ ଚେଷ୍ଟା କରିଛେ କି? ସେମାନଙ୍କର ଅନ୍ତରର ଭାଷା, ମନର ଭାଷା ବୁଝିବାକୁ ଚେଷ୍ଟା କରିଛେ କି? ଯେଉଁମାନେ ଏଇ କେନ୍ଦ୍ର ଚଳାଉଛନ୍ତି ସେମାନେ ତ ସେଥିରେ ପ୍ରଶିକ୍ଷିତ ଏବଂ ସେମାନେ ଜାଣିପାରୁଛନ୍ତି ପିଲାମାନଙ୍କର ମନୋଭାବ। କିନ୍ତୁ ଏମିତି ସାଧାରଣ ଜନତା ହିସାବରେ ଆମର ସେମାନଙ୍କ ପ୍ରତି ଯେଉଁ ଦୃଷ୍ଟିକୋଣ ଅଛି, ତାର ପରିବର୍ତ୍ତନର ଆବଶ୍ୟକତା ଅଛି। ହୃଦୟରେ ଆମେ ତାଙ୍କ ପାଇଁ ଯେଉଁ ସ୍ଥାନ ରଖିଛେ, ସେଇ ସ୍ଥାନର ମଧ୍ୟ ପରିବର୍ତ୍ତନ ଅଛି। ମାନସିକତାର ପରିବର୍ତ୍ତନ ସମାଜରେ ଆବଶ୍ୟକତା ରହିଛି। ସେଇ ପିଲାମାନଙ୍କୁ ଆମେ ସେଇ ଦୃଷ୍ଟିରେ, ସେଇ ସମାନତାର ନଜରରେ ଦେଖିବା, ଯାହା ଆମେ ଜଣେ ନର୍ମାଲ ପିଲାଙ୍କୁ ଦେଖୁଛେ। ଆଉ ଗୋଟିଏ ମୁଁ କଥା ଏଇଠି ଆପଣଙ୍କ ସାମ୍ନାରେ କହି ରହୁଛି, ଯେଉଁମାନେ ଆମେ ସକ୍ଷମ, ଯାହାର ସବୁ କର୍ମ ଇନ୍ଦ୍ରିୟ ପ୍ରପର କାମ କରୁଛି, ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, କହିପାରୁଛନ୍ତି, ବିଜ୍ଞ କହିଲେ ଦେଖି ଏଠି ଆମେ ଯେତେ ବସିଛେ, କେହି ଜଣେ ଠିଆ ହେଇ କୁହନ୍ତୁ ଯେ ମୁଁ ଆଖି ଦ୍ୱାରା କୌଣସି ବିକର୍ମ ବା ଅନ୍ୟାୟ କଥା ଦେଖିନାହିଁ, ଯେଉଁ ନ ଦେଖିବା କଥା ଦେଖିନାହିଁ। କେହି ଜଣେ ଠିଆ ହେଇ କୁହନ୍ତୁ। କେହି ଜଣେ ଠିଆ ହେଇ କୁହନ୍ତୁ ଯେ ମୋ କାନ ଦ୍ୱାରା ମୁଁ ଏମିତି କୌଣସି କଥା ଶୁଣି ନାହିଁ ଯାହା ମୋ ମନକୁ କଳୁଷିତ କରିଛି। କେହି ଜଣେ ଠିଆ ହେଇ କୁହନ୍ତୁ। କେହି ଜଣେ ଠିଆ ହେଇ କୁହନ୍ତୁ ଯେ ମୁଁ ମୁଖ ଦ୍ୱାରା ଏମିତି କଥା କହିନାହିଁ ଯାହାକି କାହାକୁ ମୁଁ କଷ୍ଟ ଦେଇଛି, କାହା ମନକୁ କଷ୍ଟ ଦେଇଛି। ତେଣୁ ଈଶ୍ୱର ଯେଉଁ ଆମକୁ କର୍ମେନ୍ଦ୍ରିୟ ଗୁଡ଼ିକ ସୁସ୍ଥ ସବଳ କରି ଦେଇଛନ୍ତି, ତାର ପ୍ରକୃତ ବ୍ୟବହାର ସହିତ କେତେ ଅପବ୍ୟବହାର କରି ମନକୁ ଆମେ କଳୁଷିତ କରିଛେ, ହୃଦୟକୁ କଳୁଷିତ କରିଛେ ଏବଂ ସେଇ ମନ, କଳୁଷିତ ମନ ଆଉ କଳୁଷିତ ହୃଦୟକୁ ନେଇକି ଆମେ ବଞ୍ଚୁଛେ। କିନ୍ତୁ ଏଇ ଯେଉଁ ପିଲାମାନେ ସାମ୍ନାରେ ଅଛନ୍ତି, ସେମାନେ ହେଉଛନ୍ତି ଈଶ୍ୱରଙ୍କର ବରଦାନୀ ଆତ୍ମା। ସେମାନଙ୍କ ମନ ନିର୍ମଳ, ସେମାନଙ୍କର ହୃଦୟ ନିର୍ମଳ, ସେମାନଙ୍କର ଭାଷା ନିର୍ମଳ, ସେମାନଙ୍କର ଦୃଷ୍ଟି ନିର୍ମଳ। ଏଇ କଥା ଆମେ କେବେ ଅନୁଭବ କରିପାରିଛେ କି? ସେମାନେ ଆମଠୁ କେତେ ଉଚ୍ଚରେ ଅଛନ୍ତି, ଏ କଥାର ଅନୁଭବ ଆମ ପାଖରେ ଅଛି କି? କେବଳ ଆମେ ଗୋଟିଏ ଦୃଷ୍ଟିକୋଣ ରଖିଛେ ଯେ ଏମାନେ ହେଉଛନ୍ତି ଭିନ୍ନକ୍ଷମ, ଅନେକ କାର୍ଯ୍ୟ କରିବାରୁ ଅକ୍ଷମ ଅଛନ୍ତି। କିନ୍ତୁ କ୍ଷମତା ଶରୀରର ଅଙ୍ଗରେ ନଥାଏ, କ୍ଷମତା ଥାଏ ଆତ୍ମା ଭିତରେ, ଚେତନ ଶକ୍ତି ପାଖରେ। ସମସ୍ତେ ଚେତନ ଶକ୍ତି ଆତ୍ମା। ମୁଁ ଯେମିତି ଆତ୍ମାଟିଏ, ଈଶ୍ୱର ମୋତେ ଯେମିତି ଗଢ଼ିଛନ୍ତି ସର୍ବଶକ୍ତି ସମ୍ପନ୍ନ କରି, ସେଇଭଳି ଏ ପିଲାମାନଙ୍କୁ ମଧ୍ୟ ଗଢ଼ିଛନ୍ତି। ସେମାନେ ଜଣେ ଜଣେ ଆତ୍ମା ଏବଂ ସର୍ବଶକ୍ତି ସମ୍ପନ୍ନ, ସର୍ବକ୍ଷମ। କେବଳ କୌଣସି କାହାର ବୁଦ୍ଧିର ବିକାଶ କମ୍ ଅଛି, କାହାର କୌଣସି ଶାରୀରିକ ଅଙ୍ଗର ବିକାଶ କମ୍ ଅଛି, ତାକୁ ନେଇକି ଆମେ ଭିନ୍ନକ୍ଷମ ବା ଅଲଗା କ୍ୟାଟାଗୋରୀ କରିବା ପାଇଁ ଈଶ୍ୱର ମଧ୍ୟ ଆମକୁ ସେଇ ଅଧିକାର ଦେଇନାହାନ୍ତି।
ତେଣୁ ସମାଜରେ ଏଇ ଯେଉଁ ଆଭିମୁଖ୍ୟ ରହିଛି, ସମାଜରେ ଯେଉଁ ଚିନ୍ତାଧାରା ଅଛି, ବ୍ୟକ୍ତି ଭିତରେ ଯେଉଁ ଚିନ୍ତାଧାରା ଅଛି ସକ୍ଷମ ଏବଂ ଭିନ୍ନକ୍ଷମକୁ ନେଇକି, ଏଇ ଯେଉଁ ପରିଭାଷାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏଇ ହେଉଛି ଆମର ଏଇ ଅଭିଯାନର ପ୍ରଥମ ଆଭିମୁଖ୍ୟ ଯେ ପିଲାମାନଙ୍କ ପାଇଁ ଯେତିକି ଆମେ ବୁଝାଇବା ପାଇଁ ଚେଷ୍ଟା କରୁଛୁ, ତାଙ୍କର ଅଭିଭାବକମାନଙ୍କ ପାଇଁ, ସମାଜର ପ୍ରତ୍ୟେକ ନାଗରିକଙ୍କ ପାଇଁ, ଦେଶର ବିଶ୍ୱରେ ସମସ୍ତ ନାଗରିକ ଭିତରେ ସଚେତନତା ଆସିବା ଦରକାର। ଏମାନେ ସବୁ କାମ କରିପାରିବେ, ଏମାନଙ୍କର ସମାନ ଅଧିକାର ଅଛି ଏବଂ ଏମାନେ ସର୍ବକ୍ଷମ ମଧ୍ୟ। ଯେତେବେଳେ ଆମେ ହୃଦୟରେ ଏଇଭଳି ସମାନତା ଆଣିବା, ସେତେବେଳେ ଏଇ ପିଲାମାନଙ୍କର ବିକାଶ ସ୍ୱତଃ ହେଇଯିବ। ଆମର ମନ ଭିତରେ ଥିବା ଚିନ୍ତାଧାରାକୁ ନେଇକି ଏମାନଙ୍କର ବିକାଶ ମଧ୍ୟ ବିକାଶ ମାର୍ଗରେ ଗୋଟିଏ ପ୍ରତିବନ୍ଧକ ସୃଷ୍ଟି ହୋଇ ରହିଛି ଆମର ମନୋଭାବ। ଆମର ମନୋଭାବ ଶୁଦ୍ଧ ପବିତ୍ର ହେଇଯିବ ତ ଏଇ ପିଲାମାନଙ୍କର ବିକାଶ ସ୍ୱତଃ ହେଇଯିବ। ଅନେକ ପିଲାମାନଙ୍କ ସହିତ ମିଶିଛି, 20ଟି ଦେଶ ଯାଇଛି, 12ଟି ଦେଶରେ ଏଇ ଭିନ୍ନକ୍ଷମ ସଂସ୍ଥା ସହିତ ମୁଁ ଜଡ଼ିତ ଏବଂ ଯାଇ ସେ ସଂସ୍ଥାକୁ ନିଜେ ଅବଲୋକନ କରି ଆସିଛି। ମୁଁ ଦେଖିଛି ଯେ ଅନ୍ୟ ଦେଶରେ ପିଲାମାନଙ୍କୁ କେମିତି ସେମାନେ କେଉଁ ହିସାବରେ ଟ୍ରେନିଂ ଦେଉଛନ୍ତି ଏବଂ ସକ୍ଷମ କରୁଛନ୍ତି। ଗୋଟିଏ ଉଦାହରଣ କହିବି, ମୁଁ ଲଣ୍ଡନ RNIB ଯାଇଥିଲି, Royal National Institute for the Blind, 2017ରେ। ମୁଁ ସେଇଠି 4 ଘଣ୍ଟା ସେଇ ଇନଷ୍ଟିଟ୍ୟୁଟ୍ରେ ରହିଲି, କେବଳ ଏଇଥିପାଇଁ ଯେ ଏମାନେ କେମିତି ବ୍ଲାଇଣ୍ଡ ପିଲାମାନଙ୍କୁ ପ୍ରଶିକ୍ଷିତ କରୁଛନ୍ତି ସମାଜକୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ। ଏବଂ ଦେଖି ଆଶ୍ଚର୍ଯ୍ୟ ହେଲି, ସେମାନଙ୍କୁ ସବୁ ପ୍ରକାର ବୈଷୟିକ ଜ୍ଞାନ ଦିଆହେଉଛି, ଯାହା ଗୋଟିଏ ନର୍ମାଲ ପିଲା ଆମର ଇଣ୍ଡିଆ ବା ଆମେ ଯେମିତି ଇଞ୍ଜିନିୟରିଂ ପାଠ ପଢ଼ୁଛୁ, ଅଲଗା ଅଲଗା ଥେରାପି ଉପରେ ପଢ଼ୁଛୁ, ଫିଜିଓଥେରାପି କ'ଣ କ'ଣ ଏସବୁ ଜିନିଷ ରହିଛି, ବହୁତ ପ୍ରକାର ପ୍ରଫେସନାଲ ଷ୍ଟଡି ସେମାନଙ୍କୁ ଦିଆହେଉଛି। ଏବଂ ମୁଁ ପରୀକ୍ଷା କରି ଦେଖିଲି ଗୋଟେ ପିଲାକୁ, ମୁଁ କହିଲି ଗୋଟିଏ ଅପରେସନ୍ କମ୍ପ୍ୟୁଟରରେ ମୋତେ କରିକି ଦେଖାଅ, ବ୍ଲାଇଣ୍ଡ ପିଲାଟିଏ, ସିଏ ମୋତେ ଫ୍ୟୁ ସେକେଣ୍ଡସରେ ସେ ୱେବସାଇଟ୍କୁ ଯାଇକି ସେ ତାକୁ ମୋତେ କରିକି ସେ ଅପରେସନ୍ ଦେଖାଇଲା, ଯେଉଁଟା ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଏମାନେ କେଉଁ ହିସାବରେ ପ୍ରଶିକ୍ଷିତ ଅଛନ୍ତି। ସେଇଭଳି ନେଟୱାର୍କ ଏମାନଙ୍କ ପାଇଁ ଜରୁରତ ଅଛି ଇଣ୍ଡିଆରେ, ସେମାନଙ୍କର ପ୍ରଶିକ୍ଷଣ ପାଇଁ ଆଉ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ, ଯାହା ଆମେ ସେଇ ଦୃଷ୍ଟିରୁ କମ୍ ଅଛେ। ଅନେକ କେତେ ଦେଶ ଅଛି ଯାହା ତୁଳନାରେ ଆମେ ମଧ୍ୟ ଇଣ୍ଡିଆ ଭଲରେ ଅଛି ସେମାନଙ୍କର ପ୍ରଶିକ୍ଷଣରେ, କିନ୍ତୁ ଅନେକ ଦେଶ ପଛରେ ମଧ୍ୟ ଆମେ ଅଛେ। ତେଣୁ ଏମାନଙ୍କ ଭିତରେ ପ୍ରତିଭା ଅଛି, ଆମର ସେଇ ଦୃଷ୍ଟିକୋଣ ହେଲେ ଆମେ ତାଙ୍କ ପ୍ରତିଭାକୁ ଦେଖିପାରିବା। ଆଉ ତାଙ୍କର ପ୍ରତିଭା, ଈଶ୍ୱର ସମସ୍ତଙ୍କୁ ଗୋଟିଏ ମାନେ ଗୋଟିଏ କ୍ୱାଲିଟି ତାଙ୍କୁ ବିଶେଷ ଦେଇଛନ୍ତି, ଆଉ ଯେଉଁଟା କାହାକୁ ଦେଇନାହାନ୍ତି। ଏଇଟା ଆମେ ଅନୁଭବ କରିବା କଥା ହୃଦୟରେ। ମୋ ପାଖରେ ଯେଉଁ କ୍ୱାଲିଟି ଅଛି ଏ ସଂସାରରେ ଆଉ କାହା ପାଖରେ ନାହିଁ। ସେଇ ପିଲାଟି ପାଖରେ ଯାହା କ୍ୱାଲିଟି ଈଶ୍ୱର ଦେଇଛନ୍ତି ତାହା ସମାନ ରୂପରେ ଦେଖିପାରିବା। ପ୍ରଥମତଃ ଆମେ ହୃଦୟରେ ସେମାନଙ୍କ ପାଇଁ ସମାନତା ରହିବା ଦରକାର, ଏମାନଙ୍କ ପାଇଁ ସମ୍ମାନ ରହିବା ଦରକାର। କେବେ ଆମ ମନର ଦୃଷ୍ଟିକୋଣ ଏମାନଙ୍କ ପାଇଁ ଛୋଟ କରିବା ଆବଶ୍ୟକତା ନାହିଁ ବା ଆମର କୌଣସି ଅଧିକାର ମଧ୍ୟ ନାହିଁ। ଆଶା କରେ ଆଜି ଯେଉଁ କେତେ ଗୁଡ଼ିଏ ବିଶେଷ ଖେଳ, କେତେ ଗୁଡ଼ିଏ ବିଶେଷ ଗୁଣାତ୍ମକ ତାଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ କେତେ ଗୁଡ଼ିଏ ଗୁଣାତ୍ମକ ଖେଳ ଆସିଛି, ଆଜି ସେମାନେ ସେଥିରେ ଖେଳିବେ। ଆମେ 6ଟି ମୋଟିଭେସନାଲ୍ ସଙ୍ଗ ତିଆରି କରୁଛୁ ପିଲାମାନଙ୍କ ପାଇଁ, ସେଥିରେ ସେମାନେ ନାଚିବେ। ଆଉ ଆଜି ଆପଣମାନେ ଦେଖିବେ, ପ୍ରମାଣ ପାଇବେ ଏମାନଙ୍କର ବିଶେଷତା କେତେ ଅଛି। ଏବଂ ଆମେ ଅଲରେଡ଼ି ଦେଖିସାରିଛୁ ପିଲାମାନଙ୍କର ଯେଉଁ ପ୍ରତି ମାନେ ଡ୍ୟାନ୍ସ ଆଉ ବିଭିନ୍ନ ପ୍ରକାର ପରଫର୍ମାନ୍ସରେ ସାରା ଓଡ଼ିଶାରେ ତ ବୁଲି ଆସିଲୁଣି, ଅନେକ ପ୍ରତିଭା ସମ୍ପନ୍ନ ଏମାନଙ୍କ ପାଖରେ ଅଛି, ଯେଉଁଟା ଆମେ ନିଜେ ଆଖିରେ ମୁଁ ଏବେ ଦେଖି ଆସିଲି 150ଟି ସ୍କୁଲ ପରିଭ୍ରମଣ କରି। ତେଣୁ ଆମେ ସେମାନଙ୍କୁ ପ୍ରୋତ୍ସାହନ କରିବା, ତାଙ୍କୁ ନିଜ ହୃଦୟରେ ସ୍ଥାନ ଦେବା, ଆପଣେଇ ନେବା, ଭାବିବା ଯେ ଏମାନେ ଆମ ନିଜ ପରିବାରର ନିଜର ପିଲାମାନେ। ଆଶା କରେ ଆମେ ସମସ୍ତେ ଯଦି ଏଇଭଳି ଜଣେ ଜଣକୁ ପ୍ରୋତ୍ସାହିତ କରିବା, ତାହେଲେ ଆମର ଏଇ ଯେଉଁ ଅଭିଯାନ ସାର୍ଥକ ହେବ ବୋଲି ମୁଁ ଅନୁଭବ କରୁଛି। ଆଶା କରେ ଆମେ ସମସ୍ତେ ମିଶି ଏହି ଅଭିଯାନକୁ ସାଫଲ୍ୟମଣ୍ଡିତ କରିବା। ନମସ୍କାର, ଓମ୍ ଶାନ୍ତି।
ବହୁତ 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 ଧନ୍ୟବାଦ ବ୍ରହ୍ମାକୁମାର ଭ୍ରାତା ସୂର୍ଯ୍ୟମଣି ଦାସ। ବାସ୍ତବରେ ଜଣେ ବାଇ ପ୍ରଫେସନ୍ ଯିଏକି ଜଣେ ଇଞ୍ଜିନିୟର ଥିଲେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର, କିନ୍ତୁ ସେ ସବୁକୁ ଛାଡ଼ି ସେ ନିଜ ଜୀବନକୁ ବ୍ରତୀ କରିଥିଲେ ସେଇ ପରମାତ୍ମାଙ୍କ ନିକଟରେ। ଆଉ ବିଶେଷ ଭାବରେ ଅନେକ ପଥ ଥିଲେ ମଧ୍ୟ ଦୁନିଆରେ ଏଇ ଭିନ୍ନକ୍ଷମ ସେବାକୁ ନିଜ ହାତକୁ ଆପଣେଇ ନେଇଛନ୍ତି ଏବଂ ସେଇ ସେବା ମାଧ୍ୟମରେ ସେ ସାରା ପୃଥିବୀ ମଧ୍ୟ ଭ୍ରମଣ କରୁଛନ୍ତି। ଆପଣମାନଙ୍କର ଆଶିଷ, ଶୁଭେଚ୍ଛା, ଆଶୀର୍ବାଦ ଏମିତି ତାଙ୍କ ସହିତ ଥାଉ, ସେ ଚଲାପଥ ତାଙ୍କର କୁସୁମିତ ହୋଇଥାଉ, ଏମିତି ସେବା ଧାରାରେ ସେ ସେବାଧାରୀ ହୋଇ ରହିଥାନ୍ତୁ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବବିତା ଭଉଣୀଙ୍କୁ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ ନୃତ୍ୟ ପରିବେଷଣ କରିବେ।
कुछ करिए, नस नस मेरी खोले, हाय कुछ करिए, कुछ करिए, कुछ करिए, बस बस बड़ा बोले, अब कुछ करिए। ओ कोई तो चल जिद फड़िए, तू बेतरिए या मरिए, हाय कोई तो चल जिद फड़िए, तू बेतरिए या मरिए। चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया।
Nowhere to run, nowhere to hide. This is the time that's do or die. Nowhere to run, nowhere to hide. This is the time that's do or die.
कूचों में, गलियों में, राशन की फलियों में, बैलों में, बीजों में, ईदों में, तीजों में, रेतों के दानों में, फिल्मों के गानों में, सड़कों के गड्ढों में, बातों के अड्डों में, हुंकारा आज भर ले, 10-12 बार कर ले, रहना न यार पीछे कितना भी कोई खींचे। टस है ना मस है जी, जिद है तो जिद है जी, किसना यूं ही पिसना यूं ही पिसना यूं ही पत्थर ये। कोई तो चल जिद फड़िए, तू बेतरिए या मरिए, हाय कोई तो चल जिद फड़िए, तू बेतरिए या मरिए। चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया।
Nowhere to run, nowhere to hide. This is the time that's do or die. Nowhere to run, nowhere to hide. This is the time that's do or die.
लड़ती पतंगों में, भिड़ती उमंगों में, खेलों के मेलों में, पल खाती रेलों में, गन्नों के मीठे में, खद्दर में छींटे में, ढूंढो तो मिल जावे तपता वो ईंटों में। रंग है आज निखरे और खुल के आज बिखरे, मन जाए ऐसी होली, रग रग मचल के बोली। टस है ना मस है जी, जिद है तो जिद है जी, किसना यूं ही पिसना यूं ही पिसना यूं ही पत्थर ये। कोई तो चल जिद फड़िए, तू बेतरिए या मरिए, हाय कोई तो चल जिद फड़िए, तू बेतरिए या मरिए। चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया।
ଛୋଟ କାଉ ନା ବଡ଼ କାଉ? ଆଚ୍ଛା, ଆମେ ଏଠି ଯେତେ ବସିଛୁ, ତମେ ମାନେ ଛୋଟ ନା ଆମେ ମାନେ ଛୋଟ? ତମେମାନେ ସବୁ ଛୋଟ? ତାହେଲେ ତମେ ସବୁ ଛୋଟ କାଉ ହେଲ। ତାହେଲେ ତମେ ମାନେ ବେଶୀ ବୁଦ୍ଧିଆ ନା ଆମେ ବେଶୀ ବୁଦ୍ଧିଆ? ତମେମାନେ ନା? ତାହେଲେ ଗୋଟେ ଲମ୍ବା ହାତ ଟେକିଲ, ନିଜ ପାଇଁ ଗୋଟେ ସ୍ପେଶାଲ ତାଳି, ଯିଏ ଛୋଟ କାଉ ବୋଲି ଭାବୁଛ। ଆହୁରି ଜୋରେ, ପୁରା ସେଇ ନାତି କାଉ ପାଖରେ ଶୁଭିବ। ଭେରି ଗୁଡ୍, ବଢ଼ିଆ ନା? ତାହେଲେ ଆମେ ବଢ଼ିଆ କାମ କରିପାରିବା। ଭଗବାନଙ୍କ ଦୁନିଆରେ ଆମେ ସବୁଠୁ ସ୍ପେଶିଆଲ, ତେଣୁ ଭଗବାନ ବି ସ୍ପେଶିଆଲ ଆଉ ଆମକୁ ବି ବଢ଼ିଆ ସ୍ପେଶିଆଲ ଜାଗାରେ ରଖିଛନ୍ତି ନା? ଆଚ୍ଛା, ଛୋଟ କାଉ କେବେ କାନ୍ଦେ?
ଯିଏ ବହୁତ ବୁଦ୍ଧିଆ ହବ ସେ କାନ୍ଦିବ? ତମ ଭିତରେ କେହି ଜଣେ କାନ୍ଦୁଛ, ଟିକେ ହାତ ଟେକିଲ। ଏଇଠି ଜଣେ ଟେକିଦେଲାଣି ଜୋରେ ହାତ, ହେଲା ଦିଟା ହାତ ଟେକିଲାଣି। ଆମେ କେହି କାନ୍ଦିବାନି ଆଜିଠୁ। ଭଲ ପିଲା ଯିଏ କାନ୍ଦିବ। ଆଚ୍ଛା, କିଏ ଯିଏ ବୁଦ୍ଧିଆ କାଉ ଦୁଷ୍ଟ ହବ? ହଁ, ଦୁଷ୍ଟ ହବ ନା ଭଲ ପିଲା ହବ? ତାହେଲେ ତମେ ସବୁ ଭଲ ପିଲା ନା? ଆଉ ସବୁ ତମ ଜାମା ଡ୍ରେସ୍ ସବୁ ସଫା ରଖୁଛ ନା? ଆଉ ଧୂଳିରେ କିଏ ଗଡୁଛି? କିଏ ଗଡୁଛି? ତମେ ଗଡୁଛ? ଧୂଳିରେ ଗଡ଼ିଲେ ଭଲ ପିଲା? ଆରେ ବାପରେ, ଆଜିଠୁ ଆମେ ସମସ୍ତେ ଗଡ଼ିବା ଏଇଥିରେ। ଆଚ୍ଛା, ଓକେ। ନଖ କାଟୁଛ ନା ସମସ୍ତେ? କାହାର ହାତ ଟେକିନା? ତାଙ୍କ ସାଙ୍ଗମାନେ ଟେକି ଦିଅ ତାଙ୍କ ହାତ, ପାଖରେ ଯିଏ ହାତ ଟେକି ନାହାନ୍ତି। ଏବେ ସମସ୍ତେ କହିଲା ସାବାସ। କଣ କହିବା? ସମସ୍ତେ ପିଠିରେ ଥାପଡ଼େଇ ଦିଅ, ଆହୁରି ଜୋରେ ପିଠିରେ ଥାପଡ଼େଇ ଦିଅ। Very good. କଣ କହିବା? ଆମେ ସମସ୍ତେ ବଢିଆ ପିଲା। କଣ କେମିତିଆ ପିଲା? ଏ ଦୁନିଆରୁ ସବୁଠୁ ସ୍ପେଶାଲ ପିଲା। କାହିଁକି ନା ଏ ଦୁନିଆରେ ବନ୍ଦ ହବନି। ଏବେ ଗପ ଶୁଣିଲେ ତାପରେ ଖେଳ ଖେଳିବା। ଆଚ୍ଛା, ଏବେ ସବୁ ଆମର ଜାତିର ପିତା କିଏ କହିଲ ଦେଖି? ମହାତ୍ମା ଗାନ୍ଧୀ କେତେଟା ମାଙ୍କଡ଼ ରଖିଥିଲେ? ଆମ ଭିତରେ କେହି କହୁନଥିବା, ସମସ୍ତେ ବଢିଆ ଗୁଡ୍ ପିଲା ନା? ବେଷ୍ଟ, ଗୁଡ୍ ତ ନୁହେଁ, ପୁରା ବେଷ୍ଟ, ବେଟର, ବେଷ୍ଟ ନା? ବି ଅଛନ୍ତି, ସାହାଯ୍ୟ କରିବେ, ଟିକେ ମନେ ପକେଇବେ। ଦି ପଦ ଗାଇବା। ରେଡି, 1 2 3 ଷ୍ଟାର୍ଟ।
Raghupati Raghav
ତାଙ୍କ ପଦଟା ହଉ, ତାଙ୍କର ହେଇଯାଉ। Ready, 1 2 3 start. Raghupati
Raja Ram
ପତିତ ପାବନ ସୀତାରାମ ମଙ୍ଗଳ
ରାଜା ରାମ ପତିତ ପାବନ ସୀତାରାମ।
Very good. ଆଚ୍ଛା, ନିଜ ପାଇଁ ସ୍ପେଶାଲ ତାଳି। ତାହେଲେ ଗାନ୍ଧିଜୀ ଆମର ରାମଙ୍କର ଭକ୍ତ ଥିଲେ। ତାହେଲେ ରାମଙ୍କୁ କେମିତି ନମ ନମ କରୁଥିବେ? ସମସ୍ତେ ନମ କରିଦେଲ। ଆଚ୍ଛା, ଆମ ନେତାଜୀ କଣ କହିବା? Very good. ଆମେ ଆଜି ନେତାଜୀ ଆଉ ସାର୍ ମାନେ ବତଉଛନ୍ତି ଏପଟେ, ସେଇଥିପାଇଁ ଏପଟେ ଚୁପଚାପ ବସୁଛନ୍ତି, ଏପଟେ ଦିଦି ମାନେ ବସୁଛନ୍ତି ବୋଲି ବତଉନାହାନ୍ତି।
ଏ ପ୍ରମ୍ପଟିଂ କରୁଛନ୍ତି ସାର୍ ମାନେ ପ୍ରମ୍ପଟିଂ, ଜଣେ ଏପଟକୁ ଆସିକି ପ୍ରମ୍ପଟିଂ କରନ୍ତୁ।
ନାଇଁ, ଅଛନ୍ତି ନା ଏପଟେ ବି ଗ୍ରୁପ, ଏପଟେ ବି ଟିମ୍ ଅଛନ୍ତି, ପ୍ୟାରେଣ୍ଟ ମାନେ ଅଛନ୍ତି। ଓକେ, ଏବେ ଗାନ୍ଧିଜୀ ଆଉ ନେତାଜୀଙ୍କର କମ୍ପିଟିସନ ହବ। ଓକେ, ଗାନ୍ଧିଜୀ ଯେହେତୁ ରାମଙ୍କର ଭକ୍ତ ଥିଲେ, ନମ ନମ କଲେ। ଆଉ ଇଏ ତ ପୋଲିସ ଡ୍ରେସରେ ଅଛନ୍ତି, ଆଉ କଣ ନମସ୍କାର କରିବେ? କଣ କରିବେ?
ସାଲ୍ୟୁଟ।
ସାଲ୍ୟୁଟ କରିବେ। ଦେଖିବା, ସାଲ୍ୟୁଟ କରିଦେଲ ସମସ୍ତେ ଏମିତି ପୁରା ପୋଲିସ, ସମସ୍ତେ ସାଲ୍ୟୁଟ କର। Very good.
ବହୁତ
ଏବେ ଗାନ୍ଧିଜୀ କହିଲେ ନମ କରିବା, ନେତାଜୀ କହିଲେ ମୁଁ ଆରମ୍ଭ କଲି। ରେଡି?
ବହୁତ
ମୁଁ କହିବି ନା? ଗାନ୍ଧିଜୀ କହିବାନି, ଖାଲି କରିବା। ଗାନ୍ଧିଜୀ, ନେତାଜୀ, ସମସ୍ତେ ସାଲ୍ୟୁଟ। ଗାନ୍ଧିଜୀ, ନେତାଜୀ, ଗାନ୍ଧିଜୀ, ନେତାଜୀ, ନେତାଜୀ। କଣ କଲେ?
Fail fail fail.
କଣ କଲେ? କଣ ହେଲା କି? କାହିଁ ହସିଲେ? ଦେଖାଯିବ। ରେଡି? ଆଚ୍ଛା, ରେଡି। ମୁଁ ଯେତେବେଳେ ରେଡି କହିବି, ଏଇ ତିନିଟା ଆଙ୍ଗୁଠିକୁ କେହି ତାଳି ବଜେଇବନି, କିନ୍ତୁ ଏଇ ତିନିଟା ଆଙ୍ଗୁଠିକୁ ଆର ହାତ ଉପରେ ବଜେଇବା, ଜୋରରେ ବଜେଇବା। ରେଡି? ସବୁ ଗାର୍ଡିଆନ ମାନେ ବି ସମସ୍ତେ ବନ୍ଦ। ଯିଏ ଆଖି ଖୋଲା କରିବେ ବର୍ଷା ଦେଖିପାରିବେନି।
ସମସ୍ତେ ଅଲ୍
ଏଠି ଯିଏ ବସିଛନ୍ତି ସମସ୍ତେ, ନା ନା, ତାଳି ନା, ନୋ ତାଳି, ଷ୍ଟପ୍।
ତାଳି ନାହିଁ।
ମୁଁ ଯେତେବେଳେ ଆରମ୍ଭ କରିବି, ରେଡି କହିବି, ମ୍ୟାଡ଼ାମ ମାନେ, ଟିଚର ମାନେ, ସାର୍ ମାନେ, ଗାର୍ଡିଆନ ମାନେ କେହି ଆଖି ବନ୍ଦ କରିବେ, କେହି ଖୋଲିବେ ନାହିଁ।
ମ୍ୟାଡାମ ମାନେ ଠିଆ ହେଇକି ଦେଖାନ୍ତୁ, ମ୍ୟାଡାମ ମାନେ ଠିଆ ହେଇକି ଦେଖାନ୍ତୁ
ରେଡି? ଏବେ ଆରମ୍ଭ କରିବା। ଆଖି ବନ୍ଦ। ପାରୁନି, ବୁଝିପାରୁନି,
ୱିଥ୍ ଆକ୍ସନ, ପିଲାମାନଙ୍କୁ ଆକ୍ସନ କରେଇକି ଦେଖାନ୍ତୁ।
ବୁଝିପାରୁନି, ବୁଝିପାରୁନି।
ଏଇଟିକି ପିଲା ମନ ମୋର,
ଏଇଠିକି ପିଲାମାନେ ମୋର,
ଜହ୍ନ ମାମୁଁ ଜହ୍ନ ମାମୁଁ ଜହ୍ନ ମାମୁଁ ମୋର,
ଜନ୍ମ ମୋର,
ହଁ,
ଜହ୍ନ ମାମୁଁ ଜହ୍ନ।
ମୁଁ ଜନ୍ମ ମାମୁଁ, ଜନ୍ମ ମାମୁଁ ମୋର।
କିସ କରୁଥିଲେ ମାଇଁ ମୋର,
କିସ କରୁଥିଲେ ମାଇଁ ମୋର,
କିଛି ଦେଇଛନ୍ତି କି ଖବର?
କିଛି ଦେଇଛନ୍ତି କି ଖବର?
କିସ କରୁଥିଲେ ମାଇଁ ମୋର,
କିସ କରୁଥିଲେ ମାଇଁ ମୋର,
କିଛି ଦେଇଛନ୍ତି କି ଖବର?
କିଛି ଦେଇଛନ୍ତି କି ଖବର?
ଯେତେ ପଚାରେ ଯେତେ ପଚାରେ ଯେତେ ପଚାରେ ଯେତେ ପଚାରେ
ଯେତେ ପଚାରେ
ଯେତେ ପଚାରେ ଯେତେ ପଚାରେ, କାଇଁ ଦଉନ ତୁମେ ଉତ୍ତର,
କାଇଁ ଦଉନ ତୁମେ ଉତ୍ତର।
ଏବେ କଣ କହିବା ମୋ ସାଙ୍ଗରେ? ନାଁଟି ତାର କଣ ହେଲା? ମତେ କଣ ପଚରା ହେଲା, ତମେ ଉତ୍ତର ଦେବା କଥା। ଉତ୍ତର କିଏ? ଆଚ୍ଛା, ଦିନରେ କିଏ ଆମକୁ ଗରମ ଦଉଛି? ଆଉ ଗୀତରେ କହିବା ନା, ନାଁଟି ତାର ସୂର୍ଯ୍ୟ ହେଲା,
ନାଁଟି ତାର ସୂର୍ଯ୍ୟ ହେଲା,
ରାତିରେ ଯେଉଁଠି ଦେଲା,
ରାତିରେ ଯେଉଁଠି ଦେଲା,
ସେ ଆମକୁ ଥଣ୍ଡା ଦେଲା,
ସେ ଆମକୁ ଥଣ୍ଡା ଦେଲା।
କାହିଁ ସେମିତି କାହାକୁ ତ ଥଣ୍ଡା ଲାଗୁନି, କାହାକୁ ତ ଥଣ୍ଡା ଲାଗୁନି? ଜୋରେ ଥର, ସେ ଆମକୁ ଥଣ୍ଡା ଦେଲା,
ସେ ଆମକୁ ଥଣ୍ଡା ଦେଲା।
ନାଁଟି ତାର କଣ ହେଲା? ନା ଗୀତରେ କହିବା ନା, ନାଁଟି ତାର ଚନ୍ଦ୍ର ହେଲା,
ନାଁଟି ତାର ଚନ୍ଦ୍ର ହେଲା।
ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ସମାପ୍ତ ହେଲା। ପିଲାମାନେ, ତୁମକୁ ଏମିତି କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? ତାହେଲେ ଆମେ ସ୍ପେଶାଲ ବଢିଆ ଲାଗିଲା ମାନେ କଣ କରିବା? ଆଉ କଣ କରିବା ଆମେ ସ୍ପେଶାଲ? ଜୋରେ ସାବାସ। କଣ କହିବା? ଆଉ ଥରେ କରିବା ସାବାସ। ଏପଟେ କାହିଁ କେହି ସାବାସ କରୁନାହାନ୍ତି? ଜୋରେ କୁହ ସାବାସ।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା। ହଁ, ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ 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 ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ।
କଳ୍ପନା ଚକ୍ଷୁରେ ଦେଖୁ ତ ଆମେ ରେ, ବୁଝୁ ହୃଦୟର ଭାଷା।
ହେ।